Good evening student. ତ ଦେଖ, ଆଜି ତ ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ABC sample paper MIL test ପେପରକୁ upload କରନ୍ତୁ। ତ ମୁଁ ଆଜି MIL test ପେପରକୁ ଶୋ କରିବି। ତ ଦେଖିବାକୁ ଚାହୁଁଛି କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି, ହେଲା। ତ MIL ତୁମେ ଜାଣିଛ ଷ୍ଟୁଡେଣ୍ଟ ସମସ୍ତଙ୍କର, MIL କେତେ ଆମର 100 ମାର୍କର ଟୋଟାଲ୍ MIL। ତ ଏଇଥିରେ ବି ତୁମର ଟୋଟାଲ୍ 50 ମାର୍କସର କ'ଣ MCQ ଆସୁଛି। ତ ଏଇ ବର୍ଷ ଦେଖ, ବହୁତ ଭଲ ଅପରଚ୍ୟୁନିଟି ରହୁଛି କି ତୁମେ କ'ଣ କରିପାରିବ, 50ରୁ 50 ରଖିପାରିବ। MIL question କ'ଣ ବହୁତ ଇଜି ପଡ଼ୁଛି, ଓନ୍ଲି ଥିଓରି ବେସିସ୍। ଥିଓରି ପଢ଼ିଦେଲ, ଗଦ୍ୟ ପାଠ ଆଉ ପଦ୍ୟ ପାଠ ଦୁଇଟାକୁ ପଢ଼ିଦେଲ ତୁମେ ଆରାମସେ, ତା ଭିତରୁ ତୁମର ସର୍ଟ କୋଶ୍ଚିନ୍ ଆସିଯିବ, ହେଲା। ପ୍ରିଭିୟସ୍ ଇୟର୍ରେ କ'ଣ ହେଉଥିଲା, ୟା ଆଗ ବର୍ଷଠୁ ତୁମକୁ କ'ଣ ମ୍ୟାକ୍ସିମମ୍ ଜିନିଷ କ'ଣ ସବଜେକ୍ଟିଭ ପଡ଼ୁଥିଲା, ଆଉ ସବଜେକ୍ଟିଭରୁ ମାର୍କ ଉଠିବା ଟିକେ କଷ୍ଟ ହେଇଯାଉଥିଲା। କିନ୍ତୁ ଏଇ ବର୍ଷ କ'ଣ ଅଛି, ସବୁ ଅବଜେକ୍ଟିଭ ଟାଇପ୍ ଅଛି। ତ ସେଥିରୁ ତୁମେ ଆରାମସେ ଲିଟରେଚର ସବଜେକ୍ଟ ଯେମିତି MIL ରହିଲା, ଇଂଲିଶ ରହିଲା, ସେଇଥିରେ ବି ତୁମେ ଆରାମସେ ବହୁତ ଭଲ ସ୍କୋର କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ଡେରି ନ କରି ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଦେଇଛି। ତ ଦେଖ ଷ୍ଟୁଡେଣ୍ଟ, ତ ସେଟ୍ ୱାନ୍ରେ କ'ଣ ଅଛି ଦେଖ ଷ୍ଟୁଡେଣ୍ଟ ଆମର। ତ ସେଟ୍ ୱାନ୍ରେ ଆମର କ'ଣ ଅଛି ଦେଖ। ତ ଟୋଟାଲ୍ ଆମର 100 ମାର୍କର ପେପର ଆଉ 3 ଘଣ୍ଟା ଆମର ଟାଇମିଂ, ହେଲା। ତ ଟୋଟାଲ୍ 1 ଇଣ୍ଟୁ 50 ମାନେ 50 ମାର୍କର ତୁମର MCQ ଅଛି, ହେଲା। ତ MCQ ପାର୍ଟରେ ତୁମର ଗ୍ରୁପ୍ ଏରେ ତୁମର କ ବିଭାଗରେ ତୁମର କ'ଣ ରହୁଛି? MCQ ରହୁଛି। ତ MCQରେ ତୁମକୁ କିଛି ଅପସନ୍ ମିଳିବନି, ସବୁ ତୁମର 50ରୁ 50 କରିବାକୁ ପଡ଼ିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ବହୁତ ଇଜି ଅଛି, ତୁମେ 50ଟାରୁ 50 ବି ଆରାମସେ ସ୍କୋର କରିପାରିବ, କାହିଁକି MIL ତୁମେ ଜାଣିଛ ବହୁତ ଇଜି ଥିବ, ହେଲା। ତ ଚାଲ ଦେଖି ଚାଲ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର MCQ ଅଛି। ନମ୍ବର 6 ଏଇଟା ହେଲା। ଦେଖି ଚାଲ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ସବୁ MCQ ଆସୁଛି। Number 15 up to number 22। ତ ତୁମକୁ ଖାଲି ମଲ୍ଟିପୁଲ୍ ଚଏସ୍ର ଆନ୍ସର୍ ଖାଲି ସଲ୍ଭ କରିବାର ଅଛି, ହେଲା। ଦେଖିପାରୁଛ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ିଛି। ତ ତୁମେ ଖାଲି ସବଜେକ୍ଟ ଥିଓରିର ସମରି ପଢ଼ିକି ଯାଅ, MIL କ'ଣ ଖାଲି ସମରି ପଢ଼ିକି ଯାଅ ଆଉ ଖାଲି ସମରି ଗୁଡ଼ା ଆରାମସେ ବୁଝିକି ଯାଅ, ତ ଆରାମସେ ତୁମେ ସର୍ଟ କୋଶ୍ଚିନ୍ ତୁମେ ଆରାମସେ କରିପାରିବ, ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତ MCQ ଅଛି ମିନ୍ସ ତୁମର କିଛି ମାର୍କ କଟିବାର ଚାନ୍ସ ହିଁ ନାହିଁ। ତୁମେ ଆରାମସେ MCQରେ 50 ଆଉଟ୍ ଅଫ୍ 50 ତୁମେ ଆରାମସେ ସ୍କୋର କରିପାରିବ, ହେଲା। ତ ଇଏ ରହିଲା ଆମର ଗ୍ରୁପ୍ ଏ, ହେଲା, କିମ୍ବା କ ବିଭାଗ। କ ବିଭାଗରେ ଆମର କ'ଣ ରହିଲା? 50ଟା MCQ question ପଡ଼ିଛି, ହେଲା। ତ 50 ମାର୍କ ହେଇଗଲା ଆମର କ'ଣ MCQ। ଏବେ ନେକ୍ସଟ ଆସିବା ଖ ବିଭାଗ। ତ ଖ ବିଭାଗରେ କ'ଣ ଦେଇଛି ଷ୍ଟୁଡେଣ୍ଟ ଦେଖ। ତ ଫାର୍ଷ୍ଟ କ'ଣ କହୁଛି? ପ୍ରତିଟି ପ୍ରଶ୍ନରେ ଲେଖା ଓ ଲେଖକଙ୍କର ସୂଚନା ଦେବା ସହ ଦୁଇଟି ବାକ୍ୟର ଉତ୍ତର ଲେଖ, ହେଲା। ଆଉ କେତେ ମାର୍କ ମିଳିବ ତୁମକୁ? 2 ଇଣ୍ଟୁ 2। ତ ଦୁଇଟା କୋଶ୍ଚିନ୍, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ତୁମକୁ କରିବାର ଅଛି, ଆଉ ଗୋଟେ କୋଶ୍ଚିନ୍ର ମାର୍କ 2। ତ 2 ଇଣ୍ଟୁ 2, ତ ଦୁଇଟା କୋଶ୍ଚିନ୍ ତୁମକୁ 4 ମାର୍କ ଏଠି ଦେବ, ହେଲା। ତ ଦେଖିଦିଅ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତିନୋଟି କୋଶ୍ଚିନ୍ ଅଛି, କ, ଖ, ଗ, ତିନୋଟି କୋଶ୍ଚିନ୍ ଅଛି। ଆଉ ତୁମକୁ କେଉଁଟା କରିବାର ଅଛି? ଏନି ୱାନ୍, ହେଲା। ଦେଖିଦିଅ ଷ୍ଟୁଡେଣ୍ଟ, କ'ଣ ଅଛି ଷ୍ଟୁଡେଣ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, କ'ଣ ଅଛି ତୁମକୁ ଏଇଠି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତ କେତେଟା କୋଶ୍ଚିନ୍ ଅଛି? ବିଟ୍ ଏ, ବିଟ୍ ବି ଆଉ ବିଟ୍ ସି। ତ ତିନିଟା କୋଶ୍ଚିନ୍ ଅଛି, ହେଲା। କେତେଟା କୋଶ୍ଚିନ୍ ଅଛି ଦେଖିଦିଅ ଷ୍ଟୁଡେଣ୍ଟ, ତୁମର ଟୋଟାଲ ତିନିଟା କୋଶ୍ଚିନ୍ ଅଛି। ତ ତିନିଟା କୋଶ୍ଚିନ୍ରୁ ତୁମକୁ ଯେକୌଣସି ଦୁଇଟି କୋଶ୍ଚିନ୍ କରିବାର ଅଛି, ଆଉ ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ କେତେ? 2 ମାର୍କ, ହେଲା। ତ 2 ଦୁଣା 4, ହେଲା। ତ ସେମିତି ଏଠି ବି ଦେଖ, ଖରେ ବି ଦେଖ, ତିନିଟା କୋଶ୍ଚିନ୍ ଅଛି, bit A, bit B, bit C। ଏଠି ବି ତୁମକୁ ଦୁଇଟା କୋଶ୍ଚିନ୍ କରିବାର ଅଛି, ଗୋଟେ ତୁମର ଅପସନ୍ ରହୁଛି। ଏଠି ବି ତୁମର ତିନିଟା କୋଶ୍ଚିନ୍ ଅଛି, ତା ଭିତରୁ ଦୁଇଟା କୋଶ୍ଚିନ୍ କରିବାର ଅଛି। ତ କେତେ ହେଲା? 6, 6, 6, କେତେ ହେଇଗଲା? 18 ମାର୍କ ହେଇଗଲା, ହେଲା। ତ ସେପଟେ 50 ମାର୍କ MCQରେ, ସେପଟେ କ'ଣ ରହିଲା? କ ବିଭାଗରେ 50 ମାର୍କ, ଏଠି ତୁମର ସବଜେକ୍ଟିଭ 2 ମାର୍କସ୍। ତ 2 ମାର୍କସର ତିନିଟା ସର୍ଟ କୋଶ୍ଚିନ୍ କରିବାର ଅଛି ତୁମକୁ। କେତେଟା? ଏଠି ଦୁଇଟା, କ ବିଭାଗରେ ଦୁଇଟା, ଖ ବିଭାଗରେ ଦୁଇଟା, ଗ ବିଭାଗରେ ଦୁଇଟା, ହେଲା। ତିନିଟା କୋଶ୍ଚିନ୍ରୁ ଦୁଇ ଦୁଇଟା କରିବାର ଅଛି। ତ କେତେଟା ହେଲା? ତ ସେଠି 6 ମାର୍କ, ଏଠି 6 ମାର୍କ, ଏଠି 6 ମାର୍କ, ତ 6 ତିରି 18 ମାର୍କ, ହେଲା। ନେକ୍ସଟ ଆସ। ନିମ୍ନଲିଖିତ ଉତ୍ତରର ଅନୁଚ୍ଛେଦକୁ ପଢ଼ି ନିଜ ଭାଷାରେ ଦୁଇଟି ଲେଖାଏଁ ବାକ୍ୟର ଉତ୍ତର ଦିଅ, ହେଲା। ତ ଏଠି କ'ଣ କରିଦେଇଛି ତମ ଷ୍ଟୁଡେଣ୍ଟ? ଏଠି ଆମର ପ୍ୟାସେଜ ଦେଇଛି, ହେଲା। ତମେ ଏ ପ୍ୟାସେଜକୁ ଆରାମସେ ପଢ଼ିବ, ଯେମିତି ଆମର ଇଂଲିଶର ପ୍ୟାସେଜ ଆସୁଛି, ତ ସେମିତି ଓଡ଼ିଆର ପ୍ୟାସେଜକୁ ଆରାମସେ ପଢ଼ିବ। ପଢ଼ି ସାରିଲା ପରେ ତାପରେ ଏଇଠି ଯେଉଁ କୋଶ୍ଚିନ୍ ଦେଇଛି, କେତେ କୋଶ୍ଚିନ୍ ଅଛି? ତିନିଟି କୋଶ୍ଚିନ୍ ଅଛି, ହେଲା। ତ ତିନିଟି କୋଶ୍ଚିନ୍ର ଆନ୍ସର ତୁମକୁ ଦେବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତିନୋଟି କୋଶ୍ଚିନ୍ର ଆନ୍ସର ତୁମକୁ ଦେବାର ଅଛି, ହେଲା। ତ ଦେଖ, ତ ପ୍ୟାସେଜକୁ ପଢ଼ିବ, ସେଇ ହିସାବରେ ଉତ୍ତର ଦେବ। ସେମ୍ ନେକ୍ସଟ ଏଠି ବି ଦେଖ ଷ୍ଟୁଡେଣ୍ଟ, ଏଇଟା କ'ଣ ରହିଲା? ପଦ୍ୟ ବିଭାଗ ରହିଲା, ଇଏ ରହିଲା ତୁମର କ'ଣ? ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ଗୋଟେ ପ୍ୟାସେଜ ଦେଇଛି, ତାକୁ ଭଲସେ ପଢ଼ିଲ, ତାକୁ ଭଲସେ ପଢ଼ିଲ। ତ କେତୋଟି କୋଶ୍ଚିନ୍ ମାତ୍ର କରିବାର ଅଛି? ମାତ୍ର ତିନୋଟି କୋଶ୍ଚିନ୍। ଆଉ ଗୋଟେ ଗୋଟେ କୋଶ୍ଚିନ୍ ରହିଲା କେତେ ଷ୍ଟୁଡେଣ୍ଟ ଆମର? ତିନୋଟି କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ରହିଲା 3 ମାର୍କ, ତ 3 ଦୁଣା 6 ମାର୍କ, ହେଲା। ଏଠି ବି ଦେଖ ପୁଣି ଷ୍ଟୁଡେଣ୍ଟ, ଏବେ ଦେଖ ପଦ୍ୟ ବିଭାଗ। ତ ପଦ୍ୟ ବିଭାଗରେ କ'ଣ ଅଛି? ପଦ୍ୟ ଦେଇଛି, ତାକୁ ତୁମେ ଆରାମସେ ଭଲସେ ପଢ଼ିବ। ତାପରେ ଦେଖ, ତାର ବି ତିନିଟି କୋଶ୍ଚିନ୍ ଅଛି, ତ ତାକୁ ବି ସଲ୍ଭ କରିବ। ତ ଇଏ ବି ରହୁଛି ଆମର କେତେ? 6 ମାର୍କ। ଇଏ ବି କେତେ ରହିଲା? 2 ଇଣ୍ଟୁ 3 କେତେ ହେଇଗଲା? 6 ମାର୍କ, ହେଲା। ନେକ୍ସଟ ଆସ। ତ ଏଇଠି ତୁମକୁ କିଛି ଅପସନ୍ ନାହିଁ, ଏଇଠି ତୁମକୁ ତିନିଟାରୁ ତିନିଟା କୋଶ୍ଚିନ୍ ତୁମକୁ ସଲ୍ଭ କରିବାକୁ ପଡ଼ିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏଠିକି ଆସ।
ତ ଦେଖିପାରୁଛ, MIL ସବୁ କ'ଣ ହେଇଛି, ସବଜେକ୍ଟିଭରୁ ପୁରା ଅବଜେକ୍ଟିଭ ହେଇଯାଇଛି, ସବୁ କୋଶ୍ଚିନ୍ରେ ସର୍ଟ କୋଶ୍ଚିନ୍ ରହୁଛି, ହେଲା। ଏବେ ନେକ୍ସଟ, ପ୍ରତିଟି ପ୍ରଶ୍ନର ଲେଖା ଓ ଲେଖକଙ୍କର ସୂଚନା ସହ 30 ପଦରେ ଉତ୍ତର ଦିଅ, ହେଲା। ତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଠି କ'ଣ ଅଛି? ଗୋଟେ ଗୋଟେ ତିନିଟା କୋଶ୍ଚିନ୍ ଅଛି। ତ ତିନିଟା କୋଶ୍ଚିନ୍ ଓନ୍ଲି ୱାନ୍, ଗୋଟେ ହିଁ, କେବଳ ଗୋଟେ ହିଁ କୋଶ୍ଚିନ୍ କରିବାର ଅଛି। ଆଉ ଗୋଟେ କୋଶ୍ଚିନ୍ର ମାର୍କ କେତେ? 3 ମାର୍କ, ହେଲା। ତ ଏଠି 3 ମାର୍କ। ଏଠି ବି ଖ ବିଭାଗରେ ଏଠି ବି ତିନିଟା କୋଶ୍ଚିନ୍ ଦେଇଛି, ତାକୁ ବି ଗୋଟେ କରିବାର ଅଛି, ତ ସିଏ ବି 3 ମାର୍କ, 6 ମାର୍କ। ଏଠି ବି ତିନିଟା କୋଶ୍ଚିନ୍ ଗୋଟେ କରିବାର ଅଛି, ତ ସିଏ ବି 3 ମାର୍କ ହେଇଗଲା। ତ 3 3 6 3 9, ତ ଇଏ ହେଇଗଲା ତୁମର 9 ମାର୍କ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ। ଏଠି ନିମ୍ନରେ ଦିଆଯାଇଥିବା ଗଦ୍ୟ ଅନୁଚ୍ଛେଦରେ ସଂକ୍ଷିପ୍ତ ରୂପରେ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ବୁଝିପାରିଲ ଷ୍ଟୁଡେଣ୍ଟ? ତ 4 ନମ୍ବରକୁ ପୁରା ପଢ଼ିବ, ପୁରା ଡିଟେଲ୍ସରେ ପୁରା ପଢ଼ିବ ଅପ୍ ଟୁ ନେଇକି। ତ ପ୍ୟାସେଜ୍ ଟାଇପ୍ର ପୁରା ପଢ଼ିବ ତାକୁ। ତାକୁ କ'ଣ କରିବ? ଏକ ତୃତୀୟାଂଶ ମିନ୍ସ ପାଖାପାଖି ଭାବିନିଅ 30ରୁ 40 ଶବ୍ଦରେ ତୁମେ ତାକୁ ଡେସ୍କ୍ରାଇବ୍ କରିବ, ବୁଝିପାରିଲ? ସମରି ରାଇଟିଂ ଯେଉଁ ଟାଇପ୍ର ଅଛି, ତାକୁ ତୁମେ ସମରି ରାଇଟିଂ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ପୁରା ଗଦ୍ୟଟାକୁ ଭଲସେ ପଢ଼ିବ, ତାପରେ ନିଜ ହିସାବରେ ନିଜ ଲାଙ୍ଗୁଏଜରେ ତାକୁ ସମରି ଲେଖିବ, ବୁଝିପାରିଲ? ତ ଇଏ ହେଲା ଖ ବିଭାଗ ସରିଲା। ଏବେ ଗ ବିଭାଗ। ତ ଗ ବିଭାଗରେ ଆମର କ'ଣ ଅଛି ଷ୍ଟୁଡେଣ୍ଟ? ଲଙ୍ଗ କୋଶ୍ଚିନ୍। ତ ପ୍ରତିଟି ପ୍ରଶ୍ନରେ ଲେଖା ଓ ଲେଖକଙ୍କ ସୂଚନା ସହ 150 ଶବ୍ଦରେ ଉତ୍ତର ଦିଅ। ତ ଏଠି କେତେ? 150 ଶବ୍ଦରେ ତୁମକୁ ଉତ୍ତର ଦେବାର ଅଛି। ଆଉ ଗୋଟେ କୋଶ୍ଚିନ୍ କେତେ? 5 ମାର୍କ। ତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାର ଅଛି, ହେଲା। ତ ଅପସନ୍ କେତେଟା ଅଛି ଦେଖିଦେବା। ତ ଗୋଟେ କୋଶ୍ଚିନ୍ ତମର ସଲ୍ଭ କରିବାର ଅଛି। କ ହେଲା, bit A, bit B, bit C। ତ କେତେ ତିନିଟା ବିଟ୍ ଅଛି, ତା କେବଳ ଗୋଟେ କୋଶ୍ଚିନ୍ କରିବାର ଅଛି। ତ ଗୋଟେ କୋଶ୍ଚିନ୍ର ମାର୍କ କେତେ? 5 ମାର୍କ, ହେଲା। ଏଠି ବି ଦେଖ ସେଇଆ, ତିନିଟା କୋଶ୍ଚିନ୍ ଦେଇଛି, ବିଟ୍ 1, ବିଟ୍ 2, ବିଟ୍ 3। ତ ଏଠି ବି କେତେଟା କରିବାର ଅଛି? ଗୋଟେ କରିବାର ଅଛି। ଆଉ ଗୋଟେ ଗୋଟେ ଉତ୍ତର କେତେ? 150 ଶବ୍ଦରେ ଦେବାର ଅଛି, ହେଲା। ତ ଇଏ ଗୋଟେ 5 ମାର୍କ, ଇଏ ଗୋଟେ 5 ମାର୍କ, ଗ ବିଭାଗ ସେଠି ବି ଗୋଟେ 5 ମାର୍କ, ହେଲା। ତ ଇଏ ରହିଲା ତୁମର 15 ମାର୍କ ହେଇଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ତୁମର 15 ମାର୍କ, ବୁଝିପାରିଲ? ନେକ୍ସଟ ଏଠି କ'ଣ ଅଛି? ଯେକୌଣସି, ତ ଇଏ ଗୋଟେ ରହିଲା ଯେକୌଣସି ଗୋଟିଏ। ତ ଏଠି ବି କ'ଣ ଗୋଟେ ଦୁଇଟା ଦେଇଛି, ତ ଦୁଇଟା ଅପସନ୍ ଭିତରେ ଗୋଟେ ତୁମକୁ ସଲ୍ଭ କରିବାର ଅଛି, ବୁଝିପାରିଲ? ତ ଇଏ ବି ରହିଲା ତୁମର 5 ମାର୍କ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ହିସାବରେ ତୁମେ ସଲ୍ଭ କରିବ। ଇଏ ହେଲା ତୁମର MILର ପାଟର୍ନ, ବୁଝିପାରିଲ? ଦେଖ, ତ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମେ ଦେଖିପାରୁଥିବ ସବୁ କ'ଣ ଅଛି? ଅବଜେକ୍ଟିଭ ଟାଇପ୍ ଅଛି। ଆଉ 2 ମାର୍କିଆ, 3 ମାର୍କିଆ ଆଉ 5 ମାର୍କିଆ। ଲଙ୍ଗ କୋଶ୍ଚିନ୍ଟା ଆମର 5 ମାର୍କିଆ ଟାଇପ୍ ଅଛି, ହେଲା। ତ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ ତୁମେ। ଟ୍ରାଏ କର MCQରେ ଯେମିତି 50ରୁ 50 ରଖିବା ପାଇଁ, କାହିଁକି MIL ତୁମେ ଜାଣିଛ, ଖାଲି ଥିଓରି ପଢ଼ିକି ଆସିବ। MIL ତୁମ ଷ୍ଟୋରିଟା ଆରାମସେ ପଢ଼ିକି ନିଜେ ନିଜ ଲାଙ୍ଗୁଏଜରେ ବି ଲେଖିପାରିବ, ଆଉ ଉତ୍ତର ଗୁଡ଼ା ବି ବହୁତ ଇଜିଲି ତୁମେ ସଲ୍ଭ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତୁମର ପ୍ୟାଟର୍ନ। ଆଉ ତୁମକୁ ମୁଁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ 4ଟାରୁ 5ଟା ସେଟ୍ କରିକି ଯାଅ। ଯଦି MIL ତୁମେ ଚାହୁଁଛ କେଉଁ ବି ସବଜେକ୍ଟକୁ ଭଲ କରିବା ପାଇଁ, ତ ଟ୍ରାଏ କର 4ଟାରୁ 5ଟା ସେଟ୍ କରିକି ଯିବା ପାଇଁ। 4ଟାରୁ 5ଟା ସେଟ୍ କଲେ ଅଲମୋଷ୍ଟ ମ୍ୟାକ୍ସିମମ୍ କୋଶ୍ଚିନ୍ ତା ଭିତରୁ ଆସିଯିବ, ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ତା ଭିତରୁ ଆସିଯିବ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତ ଏଇଠି ରେଫର କରୁଛି କ'ଣ? ଏବିସିର ସାମ୍ପଲ୍ ପେପର ରେଫର କରୁଛି। ତୁମେ ନିଜ ହିସାବରେ ଯେଉଁ ସାମ୍ପଲ୍ ପେପର ରେଫର କରିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବିସିରେ ଭଲ ଡେସ୍କ୍ରାଇବ୍ କରିକି ଦେଇଛି କେଉଁ ଟାଇପ୍ର ପାଟର୍ନ ଆସୁଛି, ଆଉ ବହୁତ ଇଜିଲି ମେଥଡ଼ରେ ଦେଇଛି, ହେଲା। ତ ତୁମେ ନିଜ ହିସାବରେ କେଉଁଟା ବି ଚେକ୍ କରିପାରିବ। ଏଠି ଦେଖ, ଟୋଟାଲ୍ 5ଟା ସେଟ୍ ଦେଇଛି। ଏଠି ବି ସେଟ୍ ବି, ସେଟ୍ 2 ବି ଅଛି, ସେଇ ହିସାବରେ ସବୁ ଦେଇଛି ସବୁ, ହେଲା। ତ ପୁରା ସବୁ ସେଟ୍ର ପ୍ୟାଟର୍ନ ଏକା ରହିଛି, ହେଲା। ତ ସେଇ ଟାଇପ୍ରେ ତୁମକୁ ନିଜକୁ ପ୍ରିପେୟାର କରିକି ଯାଅ ଆଉ ଟ୍ରାଏ କର ଯେମିତି ବହୁତ ଭଲ ସ୍କୋର କରିବା ପାଇଁ। ଦେଖ ଷ୍ଟୁଡେଣ୍ଟ, କାହିଁକି ମଲ୍ଟିପୁଲ୍ ଚଏସ୍ ଆଉ ନେକ୍ସଟ ଇୟର୍ ନଥିବ। ଏଇ ବର୍ଷ ଖାଲି ଡ୍ୟୁ ଟୁ କରୋନା ପାଇଁ ତୁମକୁ କ'ଣ ଦିଆହେଇଛି? ତୁମର MCQ ଦିଆହେଇଛି, ଯେଉଁଟାକି ନେକ୍ସଟ ଇୟର୍ ଆଉ ନଥିବ। ନେକ୍ସଟ ଇୟର୍ ଆମର ନର୍ମାଲ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ, ହେଲା। ସେଥିପାଇଁ ଏଇ ଚାନ୍ସର ଫାଇଦା ଉଠାଅ ଆଉ ଭଲ ମାର୍କ ସ୍କୋର କରିବା ପାଇଁ ଚେଷ୍ଟା କର। ତ ତୁମର କ'ଣ, ତୁମର ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ ତୁମର କ'ଣ MCQ ପଡ଼ୁଛି, ସେଥିପାଇଁ ତୁମକୁ ସର୍ଟ କୋଶ୍ଚିନ୍କୁ ବେଶୀ ପ୍ରାୟୋରିଟି ଦିଅ। ତ ଦେଖିବ ବହୁତ ଭଲ ସ୍କୋର ଆସିବ, ହେଲା। ଆଉ ଦେଖ ଷ୍ଟୁଡେଣ୍ଟ, ୟା ପରେ ଆମେ ନେକ୍ସଟ ବାୟୋଲୋଜିର ବି ଅପଲୋଡ଼ କରିବାକୁ ଯାଉଛୁ, ହେଲା। ନେକ୍ସଟ ଦେଖ, ବହୁତ ଶୀଘ୍ର ଆମର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେବ, ତ ସେଥିପାଇଁ ମୁଁ ତୁମକୁ ଇନଫର୍ମ କରିଦେବାକୁ ଚାହୁଁଛି, ହେଲା। ଆଉ ଯେତିକି ତୁମକୁ ସବୁ short question, multiple choice preparation କରୁଛି, ସେଇ ହିସାବରେ ନିଜକୁ ପ୍ରିପେୟାର କର, ହେଲା। ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ତ thank you for watching, student.